ଆଜି ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟ। ବିଜେଡି କାଉନସିଲରଙ୍କୁ ହ୍ୱିପ୍ ଜାରି କରିସାରିଛନ୍ତି ନବୀନ। ଏପଟେ ଅନାସ୍ଥା ଆଣିଥିବା 19 କାଉନସିଲର ଭାସ୍କର ରାଓଙ୍କ ସମର୍ଥକ। ଭୁବନେଶ୍ୱର ମୈତ୍ରୀ ବିହାର ବିବ୍ରାସା ବସ୍ତିରେ ସିକ୍ରେଟ ଚାମ୍ବରରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ସମରାୟ ହଂସଦାଙ୍କ ଘରୁ ଠାବ କଲା ଅବକାରୀ ବିଭାଗ। ବେଡରୁମ୍ରେ ଟେବୁଲ ତଳେ ଥିଲା ସିକ୍ରେଟ ଚାମ୍ବର। ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା ଯୋଗଦେଲେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ। ଆଦିବାସୀଙ୍କ ବିକାଶ ଏବଂ ସରକାରୀ ଯୋଜନା ଗ୍ରାଉଣ୍ଡରେ ପହଞ୍ଚାଇବାକୁ ହେବ ମାନସ ମନ୍ଥନ। ବଜ୍ରପାତରେ ଲିଙ୍ଗରାଜ ମନ୍ଦିର ପତାକା ପୋଡ଼ିଯିବା ପରେ ଏଏସ୍ଆଇ ଟିମ୍ର ଯାଞ୍ଚ। ଗତକାଲି ବଜ୍ରପାତରେ ମନ୍ଦିର ପତାକା ସହିତ ପୋଡ଼ିଯାଇଥିଲା ସିସିଟିଭି ଓ ବଲ୍ବ। ମନ୍ଦିର ପରିସର ବୁଲିବା ସହିତ ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇ ଟିମ୍। ସମୟ ଗଡ଼ୁଛି, ସସ୍‌ପେନ୍ସ ବଢ଼ୁଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାକୁ ଗୁଳି କରି ହତ୍ୟା ଘଟଣା ଉପରୁ ହଟୁନି ପରଦା। ସମ୍ବେଦନଶୀଳ ମର୍ଡର ମିଷ୍ଟ୍ରି ପଛର କାରଣ ଖୋଜୁଛି ପୋଲିସ। ଦେଶୀ ବନ୍ଧୁକରେ .0ରୁ କିଏ ମାରିଲା ଗୁଳି? ଭାରତ ୟୁନାଇଟେଡ୍ କିଙ୍ଗଡମ୍ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ୟୁକେ ପିଏମ୍ କିର୍ ଷ୍ଟାମର କରିବେ ଆଲୋଚନା। ଦୁଇ ପଳାତକ ବିଜୟ ମାଲ୍ୟା ଓ ନୀରବ ମୋଦିଙ୍କ ପ୍ରତ୍ୟର୍ପଣ ନେଇ ହୋଇପାରେ ଆଲୋଚନା। ଟାରିଫକୁ ନେଇ ଭାରତ ବ୍ରିଟିଶ ଚୁକ୍ତି ସମ୍ଭାବନା। ଦ୍ୱନ୍ଦ୍ୱରେ ଦୀପାବଳି। ପୟଶ୍ରାଦ୍ଧ ତାରିଖକୁ ନେଇ ଦ୍ୱନ୍ଦ୍ୱ। ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକାରେ 20ରେ ପୟଶ୍ରାଦ୍ଧ, ଅନ୍ୟ ପଞ୍ଜିକାରେ 21 ତାରିଖ। କେବେ ପାଳିବେ ଦୀପାବଳି, ଦ୍ୱନ୍ଦ୍ୱରେ ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।